କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ନିଶ୍ଚିନ୍ତପୁରରେ ଏମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କ ଛାତିକୁ ଥରାଇଦେବ। ଏକ କୋଚିଂ ସେଣ୍ଟରରେ ତଳେ ଶୋଇଥିବା ୩ ଜଣ ନାବାଳକ ନାବାଳିକାଙ୍କୁ ରାତି ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଏକାଥରକେ ୩ ଜଣଙ୍କର ଜୀବନ ଯାଇଛି, ଆଉ ଅନ୍ୟ ୨ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନିଶ୍ଚିନ୍ତପୁରର ଖଗେଶ୍ୱର ମହାନ୍ତ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ ନିଜ ଘରେ କିଛି ପିଲାଙ୍କୁ ରଖି ଶିକ୍ଷାଦାନ କରୁଥିଲେ। ଆଉ ଉକ୍ତ କୋଚିଂ ସେଣ୍ଟରର ପିଲାମାନେ ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ ସେମାନଙ୍କୁ କାମୁଡ଼ି ଦେଇଥିଲା। ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ୨ ଜଣ ଗୁରୁତରଙ୍କୁ ପ୍ରଥମେ କେନ୍ଦୁଝର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁବରଣ କରିଥିବା ପିଲାମାନଙ୍କର ବୟସ ୧୦ରୁ ୧୧ ବର୍ଷ ହେବ ବୋଲି ସୂଚନା ମିଳିଛି। ସେପଟେ ସରକାରଙ୍କଠାରୁ ଅନୁମତି ନ ନେଇ ଅସ୍ୱାଭାବିକ ପରିସ୍ଥିତିରେ ବହୁ କୋଚିଂ ସେଣ୍ଟର ଚାଲୁଥିବା ବେଳେ ଏଥିପ୍ରତି ଶିକ୍ଷା ବିଭାଗର ନଜର ନଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।